Horlicks Network 18 Mission Poshan Bhavishya Roshan.
ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀଙ୍କୁ ସମ୍ମାନ ଏବଂ ପେନ୍ସନ ଭଳି ତିନି ଦଫା ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ। ବ୍ରହ୍ମପୁର ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନିଜର ହକ୍ ପାଇଁ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଆସିଥିବା ଶହ ଶହ ଚାଷୀ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଏଥିପାଇଁ ଇଞ୍ଜିନିୟରିଂ ସ୍କୁଲ ନିକଟରୁ କୃଷକଙ୍କର ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ପରେ ରାଜସ୍ୱ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସରକାର ଚାଷୀଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ହାରାହାରି 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା, 20 ବର୍ଷରୁ 5,000 ଟଙ୍କା ହିସାବରେ ହାରାହାରି 21,600 କୋଟି ଟଙ୍କା ବଜେଟ୍ର ଛଅ ଭାଗରୁ ଭାଗେ ସରକାର ପ୍ରୋଭିଜନ ରଖନ୍ତୁ। ନଚେତ୍ ଏ ଯେଉଁ ରାଲି ଚେତାବନୀ ଦେଉଛୁ, ଆଗାମୀ ଅକ୍ଟୋବର 29ରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ 7 ଦିନ 3 ଲକ୍ଷ ଚାଷୀ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିବେ ଏବଂ ସରକାରକୁ ଏକଥା କରିବାରେ ବାଧ୍ୟ କରିବେ।
ଆଜି ଏ ଚାଷୀ କୂଳକୁ ନବନିର୍ମାଣ କୃଷକ ସଂଗଠନ ଏକଜୁଟ କରୁଛି। ତାର ଆଗାମୀ ଦିନରେ ଏଇ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନର ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇକି ତାକୁ ନିର୍ଯାସ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଏ ଯେଉଁ ରଣ ଚାଲିଛି, ଆଜି ଶେଷ ହୁଙ୍କାର ଦିଆହେଉଛି। ଏଇଠୁ ନବୀନ ପଟ୍ଟନାୟକ ଗଡ଼ରୁ ଆଜି ହୁଙ୍କାର ଦିଆହେଲା। ଯେପର୍ଯ୍ୟନ୍ତ ଏ ଦାବି ନ ମାନୁଛି ସେପର୍ଯ୍ୟନ୍ତ ଓଡ଼ିଶାକୁ ନହେଲେ ଦରକାର ପଡ଼ିଲେ ଆଗାମୀ ଦିନରେ ଅଚଳ କରିଦିଆହେବ ଏବଂ ଭୋଟ ବାକ୍ସ ଗାଁରେ ବସିବାକୁ ଦିଆଯିବ।
ନବୀନ ପଟ୍ଟନାୟକ ଯେ ହୃଦବୋଧ କରିବେ, ତାଙ୍କ ନିଜ ହିଞ୍ଜିଳି, ତାଙ୍କ ନିଜ ଜିଲ୍ଲାରେ ହଜାର ହଜାର ଲୋକ ନିଜ କଥା ନିଜେ କହିବାକୁ ଆସିଛନ୍ତି। ଯାହା ଅକ୍ଷୟ ଭାଇ କହୁଥିଲେ, ମୂଲ୍ୟ ଦେଉନାହାନ୍ତି, ସମ୍ମାନ ଦେଉନାହାନ୍ତି, ପେନ୍ସନ୍ ଦେଉନାହାନ୍ତି। କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ଯେ କ୍ରମାଗତ ଅବିଚାରିତ ଉପେକ୍ଷା ଚାଲିଛି, ବୈଷମ୍ୟ ଚାଲିଛି, ଚାଷୀ ଉପରେ ଅତ୍ୟାଚାର ଚାଲିଛି, ସାରା ଭାରତବର୍ଷ ଯେଉଁ ଜାତୀୟ ଆନ୍ଦୋଳନ ହେଉଛି, ଆଜି ବ୍ରହ୍ମପୁରରେ ଆମେ ତାକୁ ସମର୍ଥନ।
ଚାଷୀଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବୀମା ଟଙ୍କା ପ୍ରଦାନ ଦାବିରେ ପଦ୍ମପୁର ଉପଖଣ୍ଡ କୃଷକ ବିକାଶ ମଞ୍ଚ ଏବଂ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତିର ଆନ୍ଦୋଳନ। ବରଗଡ଼ ଜିଲ୍ଲା ସେବା ସମବାୟ ସମିତି କାର୍ଯ୍ୟାଳୟ ସହିତ ବିଭିନ୍ନ ବ୍ୟାଙ୍କ ଏବଂ ବୀମା କମ୍ପାନୀ ଅଫିସରେ ତାଲା ପକାଇ ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ସେପଟେ ବୈଷୟିକ ତ୍ରୁଟି ଯୋଗୁଁ ସମସ୍ୟା ହୋଇଛି। ଆସନ୍ତା 2 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ଏଡିଏମ୍ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଚାଷୀ ସଂଗଠନ ଅଭିଯୋଗ କରିଛି ଯେ ଚାଷୀଙ୍କୁ ବୀମା ସହାୟତା ଯୋଗାଇ ଦେବାରେ ବୀମା କମ୍ପାନୀ ଏବଂ ପ୍ରଶାସନ ପକ୍ଷରୁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି।
ଆମର 2017ରେ ବରଗଡ଼ ଜିଲ୍ଲାରେ ଗୋଟେ ଭୟଙ୍କର ମରୁଡ଼ି ପରିସ୍ଥିତି ହେଇଥିଲା, ଯେନ୍ ମରୁଡ଼ିର କି ଆମେ ଫସଲ ବୀମା ଟଙ୍କା ଚାଷୀମାନେ ପାଇବାର କଥା, ଆର୍ ସେ ବୀମା ଟଙ୍କାର ଦାବିରେ ଗଲା 2 ମାସ ହେଲା ବିଭିନ୍ନ ଆନ୍ଦୋଳନ, ବିଭିନ୍ନ ଆଲୋଚନା କରି ଆସିଛୁ, କିନ୍ତୁ ବର୍ତ୍ତମାନ ତକ ତାର କେନ୍ସି ସମାଧାନ ନାଇଁ ହେଇପାରବାର। ବ୍ୟାଙ୍କ ଆର୍ ସମବାୟ ସଂସ୍ଥା ଅଛେ, ଚାଷୀ ଯେନ ଫସଲ ବୀମାର ପ୍ରିମିୟମ ଦାଖଲ କରୁଛୁଁ, ସେ ସବୁ ଅନୁଷ୍ଠାନକେ ଆଜ ତାଲାବନ୍ଦ କରିଛୁ ଅନିର୍ଦ୍ଦିଷ୍ଟ କାଳ ଲାଗେ।
ଜିଲ୍ଲା ପ୍ରଶାସନ, ବୀମା କମ୍ପାନୀ ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ କରି କରି ଆନ୍ଦୋଳନ ଆଲୋଚନା ସବୁ ବିଫଳ। ସେଥିର୍ଲାଗି ଆଜି ଆମେ ଟୋଟାଲ ବରଗଡ଼ ଜିଲ୍ଲାର ସବୁ ବ୍ୟାଙ୍କ ବନ୍ଦ କରିଛୁ। ବୀମା ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଏଥିରେ କ୍ଲେମ୍ ରିପୋର୍ଟ ଆମକୁ ଅରିଜିନାଲ ତଥ୍ୟ କମ୍ପାନୀ ନାଇଁ ଦିଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇନ୍ସୁରାନ୍ସ କମ୍ପାନୀ ଅଫିସ ବନ୍ଦ କରାଯିବ।
ଆକ୍ଚୁଆଲି ଆମର ପାଖେ ଯାହା ଖବର ଅଛି, ଆଜି ତାଙ୍କର ହେଡ୍ ଅଫିସରେ ଟେକ୍ନିକାଲ କମିଟି ରିପୋର୍ଟ ଆଜି ବସିଛି, ସେମାନେ ଡିସ୍କସନ୍ ବି କରୁଛନ୍ତି। ମୁଁ ଭାବୁଛି ଆଜି ତାଙ୍କର ଫାଇନାଲ୍ ଡିସିଜନ୍ ହେଇକି ଫାଇନାଲ୍ ରିପୋର୍ଟ ମଧ୍ୟ ଆସିଯିବ। ଦିନେ ଦୁଇ ଦିନ ଭିତରେ ତାଙ୍କର ଯାହା ବି ଚାଷୀମାନଙ୍କର ଡିମାଣ୍ଡ ଅଛି ସେ ସମ୍ପର୍କିତ ଗୋଟେ ଫାଇନାଲ୍ ଡିସିଜନ୍ ଆଜି ଆସିଯିବ ଟେକ୍ନିକାଲ କମିଟି ମିଟିଂରେ।
ତୈଳ ଦର ବୃଦ୍ଧିର ପ୍ରତିବାଦ ଏବଂ ପରିବହନ ମୂଲ୍ୟ ବୃଦ୍ଧି ଦାବି କରି ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଖଣିଜ ପଦାର୍ଥ ପରିବହନ ବନ୍ଦ କରିଦିଆଯାଇଛି। ଫଳରେ ଯୋଡ଼ା ଖଣି ଅଞ୍ଚଳର 11ରୁ ଅଧିକ ଖଣିର ପରିବହନ କାମ ବାଧାପ୍ରାପ୍ତ ହୋଇଛି। ସୂଚନାଯୋଗ୍ୟ, ବାରମ୍ବାର ଡିଜେଲ ମୂଲ୍ୟ ବୃଦ୍ଧି, ଗାଡ଼ି ଯନ୍ତ୍ରାଂଶ, ବୀମା ଏବଂ ଆନୁଷଙ୍ଗିକ ପରିବହନ ଖର୍ଚ୍ଚ ବଢ଼ିବାରେ ଲାଗିଛି। ତେଣୁ ଗାଡ଼ି ମାଲିକମାନେ କ୍ଷତି ସହି ଖଣିଜ ପରିବହନ କରୁଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ଗତ ଫେବୃଆରୀ ମାସରୁ ମାଲ ପରିବହନ ମୂଲ୍ୟ ବୃଦ୍ଧି ପାଇଁ ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ଦାବି କରୁଥିଲେ ବି ମୂଲ୍ୟ ବୃଦ୍ଧି ଦିଗରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନ ନେବାରୁ ବାଧ୍ୟ ହୋଇ ପରିବହନ ବନ୍ଦ କରାଯାଇଛି ବୋଲି ସଂଘ ତରଫରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ବ୍ରାଉନ ସୁଗର ଜବତ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଲକ୍ଷ୍ମୀସାଗର ଅଞ୍ଚଳରେ ଚଢ଼ାଉ କରାଯାଇ 82 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି। ଏ ଘଟଣାରେ ଫିରୋଜା ବିବି ନାମକ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ। ଫିରୋଜା ଦୀର୍ଘ ଦିନ ହେବ ଏ ଅଞ୍ଚଳରେ ବ୍ରାଉନ ସୁଗର କାରବାର କରିଆସୁଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଛି।
ରାଜଧାନୀରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବାସଭବନ ଘେରିଲେ ଓଷ୍ଟା ଅବସରପ୍ରାପ୍ତି ଶିକ୍ଷକ ସଂଘ। ସପ୍ତମ ବେତନ କମିଶନ ଅନୁଯାୟୀ ପେନ୍ସନ ପ୍ରଦାନ ଦାବିରେ ଘେରାଉ କରାଯାଇଛି। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ପାଇଁ ସଂଘ ଚେତାବନୀ ଦେଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର କାର୍ଯ୍ୟରତ ଏବଂ ପେନ୍ସନଭୋଗୀ ଶିକ୍ଷକ କର୍ମଚାରୀଙ୍କ ଅନେକ ସମସ୍ୟାର ସମାଧାନ ପାଇଁ ଅର୍ଥ ବିଭାଗ ଅନୁମତି ଦେଉନାହିଁ। ତେଣୁ ସମସ୍ୟାର ସମାଧାନ କରିବା ପାଇଁ ଏଭଳି ଆନ୍ଦୋଳନ କରିଛି ଶିକ୍ଷକ ସଂଘ। ଏବେ ଦେଖିବା ପରବର୍ତ୍ତୀ ଖବର। ନୂଆପଡ଼ାରେ ବାଘ ଆତଙ୍କ। ନୂଆପଡ଼ା ବ୍ଲକ ହଳଦୀ ଗାଁରେ ଆଜି ପୁଣି ଥରେ ବାଘକୁ ଦେଖି ଲୋକେ ଆତଙ୍କିତ। ଆଜି ସକାଳୁ ଗାଁର ଶିବ ମନ୍ଦିର ନିକଟରେ ବାଘ ବୁଲୁଥିବା କିଛି ସ୍ଥାନୀୟ ଲୋକେ ଦେଖିଥିବା ଅଭିଯୋଗ କରିଛନ୍ତି। ଲୋକଙ୍କର ଗହଳି ହେବାରୁ ବାଘଟି ହଳଦୀ ଜଙ୍ଗଲ ଭିତରକୁ ଚାଲି ଯାଇଥିବା କୁହାଯାଉଛି। ମନ୍ଦିର ନିକଟରେ ବାଘର ପାଦ ଚିହ୍ନ ବି ଦେଖିବାକୁ ମିଳିଛି। ଗାଁକୁ ବାଘକୁ ଦେଖିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବାଘକୁ ଧରିବା ପାଇଁ ବନ ବିଭାଗକୁ ଖବର ଦିଆଯାଇଛି। ନିକଟରେ ହଳଦୀ ଗାଁର 4 ବର୍ଷର ଶିଶୁକୁ ବାଘ ଝାମ୍ପି ନେଇଥିଲା, ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ମରଣ ମୁହଁରୁ ଅଳ୍ପକେ ରକ୍ଷା ପାଇଗଲେ, କୁମ୍ଭୀର ମୁହଁରୁ ବଞ୍ଚିଲେ ଯୁବକ। ଆଜି ସକାଳୁ କୁମ୍ଭୀର ଆକ୍ରମଣକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବଡ଼ବୁଟି ଗାଁରେ ଆତଙ୍କ। ଶୌଚ ପାଇଁ ଗାଁର କିଣାରାମ ମଣ୍ଡଳ ନିକଟସ୍ଥ ନଦୀକୁ ଯାଇଥିବା ବେଳେ ତାଙ୍କୁ କୁମ୍ଭୀର ଝାମ୍ପି ନେଇଥିବାକୁ ଉଦ୍ୟମ କରିଥିଲା। ତେବେ ସେଠାରେ ଥିବା ଦୁଇ ମହିଳାଙ୍କର ଉଦ୍ୟମ ଯୋଗୁଁ କିଣାରାମଙ୍କର ଜୀବନ ରକ୍ଷା ପାଇଛି। ଆହତ ଅବସ୍ଥାରେ କିଣାରାମଙ୍କୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।